କେନ୍ଦୁଝର ଜିଲ୍ଲାରେ ଏସାର୍ ମୀନମେଟ କମ୍ପାନୀର ଜନଶୁଣାଣି ସଫଳ ହୋଇଛି। ସଦର ତହସିଲ ଟିକରପଡ଼ାଠାରେ କମ୍ପାନୀର ବାର୍ଷିକ 14.3 MTPA କ୍ଷମତା ବିଶିଷ୍ଟ ଆଇରନ୍ ଓର୍ ବେନିଫିକେସନ ପ୍ରକଳ୍ପ ସ୍ଥାପନ କରିବା ପାଇଁ ପରିବେଶୀୟ ମଞ୍ଜୁରୀ ନିମନ୍ତେ ଆୟୋଜିତ ଜନଶୁଣାଣି ସଫଳ ହୋଇଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଏଥିପାଇଁ ଆୟୋଜିତ ସଭାରେ ଟିକରପଡ଼ା, କାଦରଗଡ଼ ଓ ମହାଦେଇଯୋଡ଼ାର ଲୋକମାନେ ଯୋଗଦେଇ ପ୍ରକଳ୍ପର ପରିବେଶ ଉପରେ ପ୍ରଭାବ ଓ ପାରିପାର୍ଶ୍ୱିକ ଆବଶ୍ୟକତା ଉପରେ ମତ ରଖିଥିଲେ।
ଏସାର୍ ମୀନମେଟ ଲିମିଟେଡ୍ କମ୍ପାନୀ, ଯେଉଁଟାକି ମହାଦେଇଯୋଡ଼ା ଗ୍ରାମ ପଞ୍ଚାୟତ ଟିକରପଡ଼ା ଅଧୀନରେ ଯେଉଁଟା ପ୍ଲାଣ୍ଟ ବାବଦରେ ଆଜି ଗୋଟେ ଜନଶୁଣାଣି ହେଉଛି, ଯାହାକି ଏଥିରେ ସମ୍ପୂର୍ଣ୍ଣ ଟିକରପଡ଼ାବାସୀଙ୍କର ମତାମତ ଓ ସମ୍ପୂର୍ଣ୍ଣ ସମର୍ଥନ ଅଛି, ଯାହାକି ସେଇଟା ଆମେ ମଧ୍ୟ ମୁଁ ଲୋକଙ୍କୁ ନେଇକି ଯେହେତୁ ଗୋଟେ ପ୍ରତିନିଧି, ତାଙ୍କ ମତାମତକୁ ମୁଁ ସମର୍ଥନ କରୁଅଛି।
ସଭାରେ 80 ଜଣ ଲିଖିତ ମତ ପ୍ରଦାନ କରିଥିବା ବେଳେ ମୌଖିକ ଭାବରେ 46 ଜଣ ନିଜର ମତ ବ୍ୟକ୍ତ କରିଥିଲେ। ଏହି ପ୍ରକଳ୍ପ ଦ୍ୱାରା ବାୟୁ ପ୍ରଦୂଷଣ, ଜଳସ୍ରୋତ ଓ ଜଳର ଉତ୍ସ ଯେଉଁଭଳି ଭାବରେ ପ୍ରଦୂଷିତ ନ ହେବ, ସେଥିପ୍ରତି କମ୍ପାନୀ ଦୃଷ୍ଟି ଦେବା ସହିତ ଅଞ୍ଚଳର ଲୋକଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଯୋଗାଇ ଦେବାକୁ ଲୋକେ ଦାବି କରିଥିଲେ।
ବି ଲୋକଙ୍କର ଭଲ ଆୱାରନେସ୍ ଅଛି, ମୋତେ ବହୁତ ବଢ଼ିଆ ଲାଗିଲା। ବହୁତ ମାନେ ଏଇ ଯେଉଁ ଏନଭାୟରନମେଣ୍ଟ ଉପରେ ବହୁତ କିଛି କହିଲେ, ସେଇଟା ଗୋଟେ ଭଲ ଜିନିଷ। ତା ଛଡ଼ା ତ ଏମ୍ପ୍ଲୟମେଣ୍ଟ ତ ରହିବ ଡେଫିନେଟଲି, ଆମେ ଆଶା କରୁଛୁ ସବୁବେଳେ, କାହିଁକିନା ଲୋକଙ୍କର ଆଖପାଖ ଏ ଗାଁରେ ତ ନିଶ୍ଚିତ ଭାବରେ ଏମ୍ପ୍ଲୟମେଣ୍ଟର ତ ନିହାତି ଦରକାର ଆଣ୍ଡ ଆମେ ସେଇଟା ପୁରା ସପୋର୍ଟ କରୁଛୁ। ଆମକୁ ତ ଡେଫିନେଟଲି ଲୋକାଲ ଲୋକଙ୍କୁ ଆମେ ପୁରା ଫୁଲ୍ ସପୋର୍ଟ ଦେବୁ କରିବା ପାଇଁ, ତାଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ବାକି ଯେଉଁ କାମ ତାଙ୍କର ଯୋଗ୍ୟତା ଅନୁସାରେ, ଯେଉଁ ଅନୁସାରେ ଆମେ ଦେବୁ। ଯଦି ବି ଯୋଗ୍ୟ ଯେଉଁମାନେ ନ ହେବେ, ଆଟଲିଷ୍ଟ ତଳ ଲେଭେଲର କାମ, ଯେଉଁଟା ଇଏ କାମ, ଅଫିସ୍ କାମ, ଏସବୁ କାମରେ ତାଙ୍କୁ ଡେଫିନେଟଲି ଆମେ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ ସେମାନଙ୍କୁ। ବଡ଼ ଜିନିଷ କରୁଛୁ ଯେଉଁଥିରେ କି ଆମର ସପ୍ଲାଏ ୱାଟର ଲାଇନ୍ ଯାଉଛି, ରିଟର୍ନ ୱାଟର ପାଇପ୍ ଲାଇନ୍, ଆମେ ପୁରା ଗୋଟେ କ୍ଲୋଜ୍ ସର୍କିଟ୍ ଭଳିଆ ରହିବ। ତେଣୁ ଯେତେ ପାଣି ଆସିବ ଆମେ ଭିତରେ ପୁରେଇ ଦେବୁ। ଆମର ବୈତରଣୀରୁ କମ୍ ପାଣି ସେଇ ଯୋଗୁଁ 1/3 କମିଯାଉଛି। ତେଣୁ ସେଇଟା ଗୋଟେ ଭାରି ଆମକୁ ଭାରି ସୁବିଧା କରାଇବ। ଆମେ କୌଣସି ପାଣି ବାହାରକୁ ଛାଡ଼ିବୁନି ନର୍ମାଲ ଦିନରେ। ବର୍ଷା ଦିନେ ଯେଉଁ ପାଣି ଆସିବ, ଆମେ ସେ ବର୍ଷା ଦିନେ ବୈତରଣୀ ବନ୍ଦ କରିକି ସିଧା ପାରାଦ୍ୱୀପକୁ ପଠାଇଦେବୁ। ସେଇଠୁ ରିଟର୍ନ ୱାଟର ଯାହା ହେବ ପୁଣି ନେଇ ଆସିବୁ। ତେଣୁ ଆମକୁ ଗୋଟେ ବହୁତ ସୁନ୍ଦର ଆମଙ୍କର ଗୋଟେ ଫ୍ଲେକ୍ସିବୁଲ୍ ସର୍କିଟ୍ ରହିବ। ତା ଛଡ଼ା କୌଣସି ପାଣି ଯଦି ବହୁତ ଅଧିକା ହେଇଗଲା, ଆମେ ତାକୁ କଣ୍ଟ୍ରୋଲ କରିପାରିବୁନି, ତାକୁ ତାର ଫିଲ୍ଟର କରିକିରି ଆମେ କ୍ଲାରିଫିକେଟରେ ତାକୁ ବୁଲେଇ ପୁରା ସଲିଡ଼କୁ କଲେକ୍ଟ କରିକିରି, ଯେଉଁଟାକି ପୁଣି ଥରେ ସେ ବେନିଫିସିଏଟ୍ ହେଇପାରିବ। ବାକି କ୍ଲିୟର ୱାଟରକୁ ଆମେ ବାହାରକୁ ଛାଡ଼ିବୁ।
ଆଜିର ଜନଶୁଣାଣି ଥିଲା ଏସାର୍ ମୀନମେଟ ତରଫରୁ ଯେଉଁ ଗୋଟେ ଆଇରନ୍ ଓର୍ ବେନିଫିସିଏସନ୍ ପ୍ଲାଣ୍ଟ ଆଉ ଗୋଟେ ସ୍ଲରି ପାଇପଲାଇନ୍ର ଯେଉଁ ପ୍ରକଳ୍ପ ଅଛି, ଯେଉଁଟାକି ଟିକରପଡ଼ା ଠାରେ ସେମାନେ ପ୍ରସ୍ତାବିତ ଅଛି, ସେ ସମ୍ପର୍କରେ ପରିବେଶଗତ ମଞ୍ଜୁରୀ ପାଇଁ ଗୋଟେ ଜନଶୁଣାଣିର ଆୟୋଜନ କରାଯାଇଥିଲା। ଏଠି ଉଭୟ ଟିକରପଡ଼ା, କାଦଗଡ଼ ଏବଂ ମହାଦେଇ ଯୋଡ଼ାର ଜନସାଧାରଣ ଯେଉଁମାନେ କି ଉପସ୍ଥିତ ଥିଲେ, ଜନପ୍ରତିନିଧି ଉପସ୍ଥିତ ଥିଲେ, ସମସ୍ତେ ନିଜ ନିଜର ମତ ରଖିଛନ୍ତି ପ୍ରକଳ୍ପ ସମ୍ପର୍କରେ, ପ୍ରକଳ୍ପର ପରିବେଶ ଉପରେ ପ୍ରଭାବ ସମ୍ପର୍କରେ ଏବଂ ପାରିପାର୍ଶ୍ୱିକ ଯେଉଁ ତାଙ୍କର ଯେଉଁ ଆବଶ୍ୟକତା ରହିଛି ଉନ୍ନତିର, ସେ ଉପରେ ମତାମତ ରଖିଛନ୍ତି ଏବଂ ସମସ୍ତଙ୍କର ସକାରାତ୍ମକ ମତାମତ ଥିଲା ଏବଂ ଜନଶୁଣାଣି ସଫଳ ହେଇଛି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।